ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ଓ କଟକଜିଲ୍ଲା ମାଧ୍ୟମସ୍ଥଳି କଳାପଥରରପ୍ରଜାପିତା ବ୍ରହ୍ମାକୁମାରୀଈଶ୍ଵରୀୟବିଶ୍ଵବିଦ୍ୟାଳୟ ପ୍ରଭୁ ପସନ୍ଦ ଭବନ ପରିସରରେ ଆଜି ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ପରିଚାଳିକା ଯାଜ୍ଞସେନୀ ଭଉଣୀ, ନେପାଳର ରାଜଯୋଗୀ ବ୍ରହ୍ମକୁମାର ରାଜୁ ଭାଇ, ଖୋର୍ଦ୍ଧା ରାଜଯୋଗୀ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ, ପଥୁରୀପଡ଼ାର ବ୍ରହ୍ମକୁମାର ବଜେନ୍ଦ୍ର ଭାଇ ପ୍ରମୁଖ ଯୋଗଦେଇ ନୂତନ ବର୍ଷର ଈଶ୍ୱରୀୟ ଅଭିନନ୍ଦନ ଜଣାଇଥିଲେ। ଚଳିତ ମାସ 5 ତାରିଖ ରବିବାରରେ ଅନୁଷ୍ଠାନର 20ତମ ବାର୍ଷିକ ଉତ୍ସବ ଓ ଆଧ୍ୟାତ୍ମିକତା ଶୀର୍ଷକର ଆଲୋଚନା ଚକ୍ର ମହାସମାରୋହରେ ପାଳିତ ହେବାକୁ ଯାଉଅଛି। ସଚେତନତା, ଦିଗ୍ଦର୍ଶନ ଓ ଆଧ୍ୟାତ୍ମିକ ଚେତନା ଜାଗରଣ ସୃଷ୍ଟି କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ ପ୍ରଜାପତି ବ୍ରହ୍ମାକୁମାରୀ ପରିବାରମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।